ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀ ବିବେକାନନ୍ଦ ଏକ ସୁନ୍ଦର ଉକ୍ତି କହିଥିଲେ, "Concentration of the mind is the source of all knowledge." ଯିଏ ନିଜର ମନକୁ ଯେତେ ଏକାଗ୍ର ରଖିପାରିଲା, ଯିଏ ଯେତେ ସ୍ଥିର ହେଇକି ବସିପାରିଲା, ସମସ୍ତ ଜ୍ଞାନ ତା ଭିତରେ ସମାହିତ ହୁଅନ୍ତି। ସମସ୍ତ ଜ୍ଞାନର ସାଗରକୁ ସେ ଚଳୁ କରିପାରନ୍ତି। ତେଣୁକରି ପ୍ରତ୍ୟେକ ମଣିଷକୁ ନିଜ ମନକୁ କଣ୍ଟ୍ରୋଲ କରିବାର ଅଛି, ଏକାଗ୍ର ରହିବାର ଅଛି। ଯେମିତି ପୁରା ଦିନର ପରିଶ୍ରମ ପାଇଁ ଈଶ୍ୱର ଖଞ୍ଜିଛନ୍ତି ଗୋଟେ ପୁରା ରାତି ନିଦ ଯିବା ପାଇଁ, ଠିକ୍ ସେମିତି ଯେଉଁ ଯେଉଁ ସମୟରେ ଶାସ୍ତ୍ର ନିର୍ଦ୍ଦିଷ୍ଟ କରିଛି ଟିକେ ଏକାଗ୍ରଚିତ ହେଇକରି ବସିବା ପାଇଁ, ସେ ସମୟରେ ଏକାଗ୍ରଚିତ ହେଇକି ବସିବାର ଆବଶ୍ୟକତା ରହିଛି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ଏକ ବିଶେଷ ଦିନ, କାରଣ ଆଜି ହେଉଛନ୍ତି ମୀନ ସଂକ୍ରାନ୍ତି, 15/3/2019, ଶୁକ୍ରବାର, ଫାଲ୍ଗୁନ ମାସର ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ନବମୀ, ରାତି 1:44 ପରେ ଦଶମୀ ହେବେ। ନକ୍ଷତ୍ର ଆର୍ଦ୍ରା, ରାତି 3:43 ପରେ ପୁନର୍ବସୁ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 10:26ରୁ, ସରିବେ 11:55ରେ, ଯେଉଁ ସମୟ ଭିତରେ କୌଣସି ବି ଶୁଭ କାର୍ଯ୍ୟ ଆପଣ କରିବେନି। 5:59ରୁ 6:46 ପର୍ଯ୍ୟନ୍ତ ଶୁଭ ସମୟ, ପୁନଶ୍ଚ 7:34ରୁ 8:57 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଶୁଭ କାମ କରିପାରିବେ। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ନାମ ରାଶି ଏବଂ ଗୋଚର ରାଶି, ଯଦି ଆପଣଙ୍କର ଜାତକ ଅଛି ଏବଂ ଆପଣ ପ୍ରକୃତ ରାଶି ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରକୃତ ରାଶି ହିସାବରେ ଏ ରାଶିଫଳକୁ ଆପଣ ଗ୍ରହଣ କରନ୍ତୁ। ଯଦି ଆପଣଙ୍କର ଦୁର୍ଭାଗ୍ୟକୁ ଜାତକ ତିଆରି ନାହାନ୍ତି, ପ୍ରକୃତ ରାଶି ଆପଣଙ୍କର ଅବଗତ ନାହାନ୍ତି, ତେବେ ଆପଣଙ୍କ ରାଶିର ଚରଣାକ୍ଷରର ପ୍ରଥମ, ଶାସ୍ତ୍ର ଅନୁସାରେ ଆପଣଙ୍କର ଯାହା ନିକ୍ ନେମ୍ ଅଛି, ଡାକ ନାଁ ଅଛି, ସେ ନାଁର ପ୍ରଥମ ଶବ୍ଦଟି ସବୁବେଳେ ଉପଯୋଗିତା ଲାଭ କରିଥାଏ ଆପଣଙ୍କର ନାମ ରାଶି ଅନୁସାରେ। ଯଦି ଆପଣଙ୍କର ଜାତକ ଅଛି, ତେବେ ପ୍ରଥମେ ଆପଣଙ୍କର ଜାତକର ରାଶିକୁ ଗ୍ରହଣ କରନ୍ତୁ, ନାମ ରାଶିକୁ ଗ୍ରହଣ କରନ୍ତୁ ନାହିଁ। ତେବେ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନାମ ରାଶି ହିସାବରେ ନେଇଯିବେ। ଯେଉଁମାନଙ୍କର ଜାତକ ଅଛି, ସେମାନେ ଜାତକର ରାଶିକୁ ନେବେ। ନାମ ରାଶି କହିଲେ ଯାହା ନିକ୍ ନେମ୍, ଆପଣଙ୍କର ଡାକ ନାଁ ଯାହା ଥିବ, ସେଇ ନାଁର ପ୍ରଥମ ଅକ୍ଷରକୁ ଆପଣ ନିଜର ରାଶି ବୋଲି ଚୟନ କରନ୍ତୁ। କାରଣ ପ୍ରତ୍ୟେକଙ୍କ ମୁହଁରେ ଗୋଟିଏ ନାଁ ବାହାରେ, ତାକୁ ଆମେ ଈଶ୍ୱରଙ୍କର ଆଶୀର୍ବାଦ ବା ଈଶ୍ୱରଙ୍କର ପ୍ରଦତ୍ତ ନାଁ ବୋଲି ଭାବିଥାଏ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଚରଣାକ୍ଷର ରହିବେ ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ। ଏବଂ ମେଷ ରାଶି ପାଇଁ ଆଜି ହେଉଛନ୍ତି ତୃତୀୟ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ସନ୍। ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ବହୁତ ସାରା ଶୁଭ ଖବର ଆଜି ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଦ ସନ୍ କାର୍ଡ଼ ଏବଂ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଏନର୍ଜି ଦେବେ। ଉଦିତ ସୂର୍ଯ୍ୟଙ୍କର ଛାୟା ଭିତରେ ଜଣେ ବାଳକ ଘୋଡ଼ା ସବାରି କରୁଥାନ୍ତି ଏବଂ ଚାରିଆଡ଼େ ଫୁଲ ଫୁଟିଥାଏ। ଠିକ୍ ସେମିତି ଆପଣଙ୍କର ଆଜି ପ୍ରତିଟି କାର୍ଯ୍ୟ ସମାପନ କରିବାରେ ଆପଣ ସଫଳ ହେବେ। କିଛି ନୂଆ ଜୀବନ ଆରମ୍ଭ କରିବା, କିଛି ନୂଆ ସଂକଳ୍ପ ଆପଣ ନେବାର କିଛି ସୁଯୋଗ ଆଜିର ଦିନରେ ମଧ୍ୟ ପାଇପାରନ୍ତି। ସମାଜରେ ମାନ ସମ୍ମାନ ମର୍ଯ୍ୟାଦା ବୃଦ୍ଧି ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ଚରଣାକ୍ଷର ଆସିବେ ଇ, ଉ, ଏ, ଓ, ବ, ବି, ବୁ, ବେ, ବୁ। ଯଦି ଏ କଥା ଅଛି ଆପଣଙ୍କ ନାଁର ପ୍ରଥମରୁ, ତେବେ ଆପଣ ବୃଷ ରାଶି ଭାବରେ ଚୟନ କରିପାରିବେ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Coins। Seven of Coins ଗୋଟେ ଖୁସିର କଥା କହେ, ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର କଥା କହିଥାଏ। ଆର୍ଥିକ ଦିଗ ବା ଆର୍ଥିକ ଦିନ ଆଜିର ଦିନରେ ହେଇପାରେ। ଦରମାରେ ବୃଦ୍ଧି ହେଇପାରେ, ବକେୟା ଅର୍ଥ ଆପଣ ପାଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରେ। ଯେଉଁମାନେ କୃଷିକୁ ନେଇକି ବଞ୍ଚୁଛନ୍ତି, ସେମାନେ ଆଜି କୃଷିରୁ ଜାତ ଦ୍ରବ୍ୟରୁ ଅଧିକ ଲାଭ କରିପାରନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକି ବେପାର କରୁଛନ୍ତି, ସେମାନେ ମଧ୍ୟ ଆଜି ଅଧିକ ଇନକମ୍ କରିପାରନ୍ତି। ଆଜି ପାର୍ଟନରସିପ୍ ବିଜନେସ୍ରେ ଲାଭ ଆପଣ କରିପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି। ମିଥୁନ ରାଶି ପାଇଁ ଚରଣାକ୍ଷର କ, କି, କୁ, ଘ, ଉ, ଛ, କେ ଆଉ କୋ, ହ। ଇଏ ହେଉଛି ମିଥୁନ ରାଶିର ଚରଣାକ୍ଷର। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି। ଆଜି ହେଉଛନ୍ତି ଲଗ୍ନସ୍ଥ ଚନ୍ଦ୍ର। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ। ଆଜି ପାରିବାରିକ ଜୀବନରେ ଶାନ୍ତିର କଥା କହୁଛି ଏ କାର୍ଡ଼। କିଛି ଗୃହପାଳିତ ପଶୁ ଘରକୁ ଆଣିପାରନ୍ତି। ଯଦି ଆପଣ କିଛି ଲାଇଭଲିହୁଡ଼କୁ ନେଇକରି କିଛି ବିଜନେସ୍ କରୁଛନ୍ତି, ତେବେ ସେଥିରେ ଆପଣ ଲାଭ ପାଇବେ। ପତି ପତ୍ନୀଙ୍କ ଭିତରେ ଥିବା ଅଭେଦ ବା ମନୋମାଳିନ୍ୟର ଅନ୍ତ ଘଟିବ। ଆଜି କିଛି ଶୁଭ ଖବର ଆପଣ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆଜି କାହା ସହିତ ସମ୍ପର୍କ ବୃଦ୍ଧି ହେବ ଏବଂ ଆଜି ସପରିବାର କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ ପ୍ରଥମେ ଚରଣାକ୍ଷର ଜାଣିନେବା। କର୍କଟ ରାଶି ପାଇଁ ହି, ହୁ, ହେ, ହୋ, ଡ, ଡି, do, day ଆଉ ଡୁ, ଇଏ ହେଉଛନ୍ତି କର୍କଟ ରାଶିର ଚରଣାକ୍ଷର। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଦ ଫୁଲ୍ କାର୍ଡ଼ ଗୋଟେ ସୁନ୍ଦର ମେସେଜ ଦେଇଥାଏ। ଆପଣଙ୍କ ପାଖରେ ସବୁ ଅଛି, ଯାହା ଆବଶ୍ୟକ ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ଆପଣ ବହୁତ ବେପରୁଆ ଆଜିର ଦିନରେ ହେଇଯିବେ। ଆତ୍ମବିଶ୍ୱାସ ଠିକ୍ ଅଛି, ଅଧିକ ଆତ୍ମବିଶ୍ୱାସ ବେଳେବେଳେ ଆପଣଙ୍କୁ ବିପଦକୁ ଟାଣିନିଏ। ଆଜି ହାତେ ମାପି ଚାଖଣ୍ଡେ ଚାଲିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ସମସ୍ତ ଲୋକଙ୍କୁ ଆଜି ଆପଣ ସେମାନଙ୍କର ମତକୁ ଗ୍ରହଣ କରନ୍ତୁ। ଯାହା ବି କିଛି କରୁଛନ୍ତି, ସେ କାର୍ଯ୍ୟଟି କରିବା ପୂର୍ବରୁ ଅନ୍ୟମାନଙ୍କର ମତ ଆପଣ ନିଅନ୍ତୁ। ଆଜି ଛୋଟମୋଟ ଦୁର୍ଘଟଣାର ଯୋଗ ରହିଛନ୍ତି, କିଛି ଆର୍ଥିକ ହାନିର ଯୋଗ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା ଯଦି କରୁଛନ୍ତି, ତାକୁ ପୋଷ୍ଟପୋନ୍ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ କିଛି ନିଅନ୍ତୁ ନାହିଁ। କୌଣସି ଯାନବାହନ ଆଜିର ଦିନରେ କିଣନ୍ତୁ ନାହିଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, କିନ୍ତୁ ଖର୍ଚ୍ଚ ଅଧିକ ବଢ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି। ସିଂହ ରାଶିର ଚରଣାକ୍ଷର ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ। ଇଏ ହେଉଛି ସିଂହ ରାଶିର ଚରଣାକ୍ଷର। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଆଜି ନିଜ କାମରେ ଆପଣ ମତଲବ ରଖିବେ। ଆଜି ନୂତନ ଭୂମି ପ୍ରାପ୍ତିର ଯୋଗ ରହିଛି, ଭବନ ନିର୍ମାଣର ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ, ଆନନ୍ଦିତ ରହିବେ। ମନ ଭିତରୁ ବସା ବାନ୍ଧିଥିବା କୌଣସି ଦୁଃଖ ଆପଣଙ୍କର ଦୂରେଇ ଯିବ। ଆଜି ସକାଳୁ ସକାଳୁ ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଶୁଭଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଚରଣାକ୍ଷର ଟୋ, ପ, ପି, ପୁ, ସ, ମୂର୍ଧନ୍ୟ ସ, ଣ, ଠ, ପେ ଆଉ ପୋ। ଇଏ ହେଉଛି କନ୍ୟା ରାଶିର ଚରଣାକ୍ଷର। କନ୍ୟା ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ଦଶମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଆଜି କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତ ରହିପାରନ୍ତି। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରେ ସମର୍ପଣ, ଆତ୍ମସମର୍ପଣ ଭିକ୍ଷା କରିବେ। କର୍ମକ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ହେବ, କିନ୍ତୁ ଆପଣ ଅଯଥାରେ ମାନସିକ ଶାନ୍ତି ପାଇବେ। ଆକାଶରେ ଦେଖିବେ କଳା ବାଦଲ ଅଛି, କିନ୍ତୁ ହଠାତ୍ ତାହା ଉଭେଇଯିବ। ଆଜି ଶତ୍ରୁମାନେ ପରାଜୟ ଲାଭ କରିବାର ଦିନ। କର୍ମକ୍ଷେତ୍ରରେ ନୂତନତାର ସ୍ୱାଦ ଚାଖିବାର ଦିନ। କର୍ମକ୍ଷେତ୍ରରେ ଏକ ପରିବର୍ତ୍ତନ ପାଇବାର ଦିନ। ଆଜି କିଛି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। କିଛି ଆର୍ଥିକ ସଞ୍ଚୟ ଆଜିର ଦିନରେ ଆପଣ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି। ତୁଳା ରାଶିର ଚରଣାକ୍ଷର ର, ରି, ରୁ, ରେ, ରୋ, ତ, ତି, ତୁ, ତେ। ର ଆଉ ତକୁ ନେଇକରି ତୁଳା ରାଶିର ଚରଣାକ୍ଷର। ଏବେ ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। ଟେନ୍ ଅଫ୍ ୱାନ୍ସ, ଚନ୍ଦ୍ରମା ନବମରେ। ଆଜି ଆପଣ ଧାର୍ମିକ ରହିବେ। ଆଜି କମ୍ ପରିଶ୍ରମରେ ଅଧିକ ଲାଭ ପାଇବେ। ଯେଉଁମାନେ କସ୍ମେଟିକ୍ସକୁ ନେଇକି, ଏଣ୍ଟରଟେନମେଣ୍ଟକୁ ନେଇକରି ବେପାର କରୁଛନ୍ତି, ସେମାନେ ଆଜି ଅଧିକ ଲାଭବାନ ହେବେ। ସେମାନଙ୍କୁ ଆଜି କିଛି ନୂଆ କାମ ମିଳିପାରେ। ସମାଜରେ ପ୍ରତିଷ୍ଠା ଲାଭ କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବହୁ ଦିନରୁ ଅଟକି ରହିଥିବା, ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଜି ଶେଷ କରିବେ। ଆଜି ଆନନ୍ଦିତ ରହିବେ, ଧାର୍ମିକ ହେବେ, ନିଜେ ଉପକୃତ ହେବେ ଏବଂ ଅନ୍ୟକୁ ଉପକୃତ ହେବା ପାଇଁ ସାହାଯ୍ୟ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ ଅଷ୍ଟମ ଚନ୍ଦ୍ର। ବିଛା ରାଶିର ଚରଣାକ୍ଷର ତୋ, ନ, ନି, ନୁ, ନେ, ନୋ, ବର୍ଗୀୟ ଜ, ଅନ୍ତସ୍ଥ ଜ ରେ ଜି, ଜୁ, ହର୍ଷଉକାର ମଧ୍ୟ ଅନ୍ତସ୍ଥ ଜରେ ବିଛା ରାଶି ପାଇଁ ଚରଣାକ୍ଷର ରହିବେ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଗୋଟେ ଭଲ କମ୍ବିନେସନ୍, ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଅଷ୍ଟମ ଚନ୍ଦ୍ର। ଆଜି ମନକୁ ଶାନ୍ତ ରଖନ୍ତୁ। ପାରିବାରିକ ଜୀବନରେ କଳହ, ଅଶାନ୍ତିର ବାତାବରଣ ଆପଣ ଦେଖିପାରନ୍ତି। ଆଜି ଅଯଥାରେ ଶତ୍ରୁ ତିଆରି କରିପାରନ୍ତି। ବିନା ବାତ କି ଝଗଡ଼ା, ଅର୍ଥାତ୍ ବିନା କଥାରେ ଅନ୍ୟକୁ ଶତ୍ରୁତା କରିବେ। ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ କିଛି ଅଯଥା କାରଣକୁ ନେଇ ଶତ୍ରୁତା ତିଆରି ହୋଇପାରେ। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ, ଭାଇ ଭାଇ ଭିତରେ ମନୋମାଳିନ୍ୟ ଦେଖା ଦେଇପାରେ। ଅର୍ଥକୁ ନେଇକରି କିଛି ନିଷ୍ପତ୍ତି ନେଲେ ହୁଏତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଜିର ଦିନଟି ଆପଣଙ୍କୁ ସଂଯମତା, ସରଳତା ଭିତରେ ରହିବାର ଅଛି, ମୌନତା ଭିତରେ ରହିବାର ଅଛି। କିଛି ବି ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କ ପାଇଁ ଠିକ୍ ରହିବନି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସମୟ ଧନୁରାଶି ସମ୍ପର୍କରେ ଜାଣିବା ପାଇଁ। ଧନୁରାଶି ପାଇଁ ସପ୍ତମ ଚନ୍ଦ୍ର, ଶନି କେତୁଙ୍କର ଏକତ୍ର ଅବସ୍ଥାନ। ଧନୁରାଶି ଚରଣାକ୍ଷର ବର୍ଗୀୟ ଜରେ ଏକାର, ବର୍ଗୀୟ ଜରେ ଓକାର, ତାପରେ ଭ, ଭି, ଭୂ, ଭ ଆଉ ଭେ, ତାପରେ ଧ, ଫ, ଢ ଆଉ ଭେ, ଇଏ ଆସୁଛି ଧନୁରାଶି ପାଇଁ ଚରଣାକ୍ଷର। ଯେଉଁମାନେ ଏଇ ଅଙ୍କ ଥିବା, ଏଇ ଅକ୍ଷର ଥିବ, ସେମାନେ ନିଜର ରାଶିକୁ ଧନୁ ଭାବରେ ନେଇପାରିବେ। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ସପ୍ତମ ଚନ୍ଦ୍ର। ଆଜି ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବେ, ହେଲେ କେହି ଆପଣଙ୍କୁ ସହାୟକ ହେବେନି। ଆପଣ ନିଜେ ହିଁ ଜୀବନସାଥୀଟିଏ ଖୋଜି ନେବେ। କାହା ସହିତ ଲାଗି ରହିଥିବା ତିକ୍ତ ସମ୍ପର୍କକୁ ଆପଣ ମଧୁର କରିବେ। ପତି ପତ୍ନୀଙ୍କ ଭିତରେ ବିଚାର ବିମର୍ଶ କରିକି ଆଜି ବହୁତ ସାରା ଅସାମଞ୍ଜସ୍ୟ ପରିସ୍ଥିତିକୁ ସୁଧାର କରିବେ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିବ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ଆଜି ଅନ୍ୟମାନେ ଆପଣଙ୍କ କଥା ମାନିବେ। ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଶୁଭଙ୍କ ଆପଣଙ୍କ ପାଇଁ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି। ମକର ରାଶି ପାଇଁ ଷଷ୍ଠ ଚନ୍ଦ୍ର, ଚରଣାକ୍ଷର ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗ ଆଉ ଗି, ସେଇ ପର୍ଯ୍ୟନ୍ତ ମକର ରାଶି ଚରଣାକ୍ଷର ରହୁଛନ୍ତି। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ସିମ୍ପଲି ଜଣେ ମହାରାଣୀଙ୍କର ଅବତାର ଘଟିଥାଏ କୁଇନ୍ ଅଫ୍ କପ୍ସରେ। ହାତରେ ଗୋଟେ ଇମୋସନାଲ ଆଟାଚମେଣ୍ଟ ଧରିକି ବା ଗୋଟେ ଇମୋସନକୁ ହାତରେ ଧରିକି ଗୋଟେ ପ୍ରଶାନ୍ତି ଭାବରେ ବା ଆରାମରେ ବସିଥାନ୍ତି ଗୋଟେ ଚେୟାର ଉପରେ, ଯେଉଁ ଉପଭୋଗ କରୁଥାନ୍ତି। ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଆପଣ ଉପଭୋଗ କରିବେ। ଅନ୍ୟମାନେ ଆପଣଙ୍କର କଥା ମାନିବେ। ଆଜି ଆପଣଙ୍କ ପ୍ରତି ପରିବାର ଲୋକଙ୍କର ସମ୍ମାନ ବୋଧରେ ବୃଦ୍ଧି ପାଇବ। ଆପଣଙ୍କ ପ୍ରତି ଥିବା ଖରାପ କଥା, ଖରାପ ଚିନ୍ତା ଅନ୍ୟମାନଙ୍କ ମୁଣ୍ଡରୁ ଦୂରେଇ ଯିବ। କୁଇନ୍ ଅଫ୍ କପ୍ସ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହେ, ପୂର୍ବ କଥାକୁ ମନେ ପକାଇ ଦିଏ ଏବଂ ଅତୀତର ଭୁଲକୁ ସୁଧାରିବା ପାଇଁ ଏକ ସୁନ୍ଦର ରାସ୍ତାଟିଏ ଖୋଜିଦିଏ। କୁଇନ୍ ଅଫ୍ କପ୍ସ ଆଜି ଆପଣଙ୍କ ପାଇଁ ବହୁତ ସାରା ମାନସିକ ଶାନ୍ତି ନେଇକରି ଆସୁଛି। ଆଜି ଆପଣ ଆନନ୍ଦିତ ରହିବେ। ଅର୍ଥପ୍ରାପ୍ତିର ବହୁତ ସାରା ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ଆଡ଼କୁ ଯିବା। କୁମ୍ଭ ରାଶି ପାଇଁ ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାଙ୍କ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କୁ ଭଲ। ଦେଖିବା ଚରଣାକ୍ଷର କ'ଣ ରହୁଛନ୍ତି। ଗୁ, ଗେ, ଗୋ, ତାଲବ୍ୟସ, ତାଲବ୍ୟସରେ ହର୍ଷିକାର, ହର୍ଷୌକାର ଏବଂ ତାପରେ ଆସୁଛନ୍ତି ଦନ୍ତ୍ୟସ ମଧ୍ୟ ଆପଣଙ୍କ ପାଇଁ ରହିବେ। ଏକାର, ଦନ୍ତ୍ୟସରେ ଔକାର ଏବଂ ଦ ପର୍ଯ୍ୟନ୍ତ ରହୁଛନ୍ତି କୁମ୍ଭ ରାଶିର ରାଜତ୍ୱ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Cups, King of Cups। ଉଭୟ ଏନର୍ଜି ଏବଂ ଇମୋସନକୁ ଧରିଥାନ୍ତି Queen of Cups, King of Cups। ଲଢ଼ିବାର ଜୋଶ ଅଛି, ବାନ୍ଧିବାର ସାହସ, ତାକତ ଅଛି। ଅର୍ଥାତ୍ କିଛି ବ୍ୟକ୍ତିଙ୍କୁ ଆପଣ ପରାହତ କରିବେ, କିଛି ଶତ୍ରୁଙ୍କୁ ପରାଜିତ କରିବେ ଏବଂ କିଛିଙ୍କୁ ମିତ୍ର କରିବା ପାଇଁ ଆପଣ ସଫଳ ହେବେ। ଆଜି ଅନ୍ୟମାନେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ପରିବାରର ଲୋକ ଆପଣଙ୍କର ଗୁଣଗାନ କରିବେ। ସମାଜରେ ଆପଣଙ୍କର ଜୟଗାନ କରିବେ। ପଲିଟିସିଆନ ମାନଙ୍କ ପାଇଁ ଆଜିର ଦିନଟି ବହୁତ ବଢ଼ିଆ ରହିବ। ବହୁତ ସାରା ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ହାୟର ଷ୍ଟଡିର ପ୍ଲାନିଂ କରିବେ। ପାଠରେ ସେମାନଙ୍କର ଉନ୍ନତି ଘଟିବ। ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କହୁଛନ୍ତି। ଗୋଟେ ଆନନ୍ଦର ବାତାବରଣ ଆଜିର ଦିନରେ ଦେଖା ଦେଇପାରେ, କାରଣ ଗୋଟେ ପଟେ ସୁଖ ଏବଂ ଆଉ ଗୋଟେ ପଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଏ ଦୁଇଟି ଯାକ ଆଜି ଆପଣଙ୍କୁ ସ୍ପର୍ଶ କରିପାରେ। ଗୋଟିଏ ହାତରେ ଇମୋସନାଲର ସିମ୍ବଲ କପ୍ସ ଧରିଛନ୍ତି, କିଙ୍ଗ ଅଫ୍ କପ୍ସ, ଏବଂ ଆଉ ଗୋଟିଏ ହାତରେ ଆଇରୋ ବା ଧନୁ, ଯିଏ ଯୁଦ୍ଧର ପ୍ରତୀକ ମଧ୍ୟ ରହିଥାନ୍ତି, ଯାହା ସିମ୍ବଲାଇଜ୍ କରେ ଯେ ଅନ୍ୟମାନଙ୍କୁ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବାନ୍ଧିଥିବା ବେଳେ ଅନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରିବାର ସାହସ ଆଉ ଧୈର୍ଯ୍ୟ ଆପଣ ଦେବେ ଏବଂ ସେଥିରେ ସଫଳ ହେବେ, ଯେଉଁଥିପାଇଁ ଅନ୍ୟମାନଙ୍କର ବ୍ଲେସିଂ ଆପଣ ପାଇବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ପାଇଁ ଯିବା। ମୀନ ରାଶି ପାଇଁ ଆଜି ରବିଙ୍କର ଚଳନ ଘଟୁଛି ଲଗ୍ନରେ, ଯାହା ଏକ ପରିବର୍ତ୍ତନର କଥା କହେ। ଏବଂ ଆଜି ହେଉଛନ୍ତି ଆପଣଙ୍କ ପାଇଁ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର ଲଗ୍ନସ୍ଥ ରବି, ଇଏ ଗୋଟେ ସୁନ୍ଦର ମେସେଜ ଆପଣଙ୍କ ପାଇଁ ଦେଉଛନ୍ତି, ଯାହା ଏକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଚରଣାକ୍ଷର ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ ଆଉ ଚି, ଇଏ ହେଉଛି ମୀନ ରାଶି ପାଇଁ ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସ। ଆଜି କିଛି ବି କରିକି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନିଜ ଘରେ, ନିଜ ପରିବାରରେ ଆପଣ ସ୍ଥାପନ କରିବେ। ଆଜି ଖୁସି ବା ଆନନ୍ଦକୁ ନିମନ୍ତ୍ରଣ କରିକି ଘରକୁ ନେଇ ଆସିବେ। ଆଜିର ଦିନଟି ପାଇଁ ଆପଣଙ୍କ ଶାନ୍ତିର ଦେବଦୂତ ସାଜିପାରନ୍ତି ନିଜ ପରିବାର ପାଇଁ, ନିଜ ସମାଜ ପାଇଁ। କାହାର ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ଆପଣ ମଧ୍ୟସ୍ଥିତା କରିପାରନ୍ତି। କାହାକୁ ଖୁସି ଦେବାରେ ଆପଣ ସାହାଯ୍ୟ କରିପାରନ୍ତି। କାହା ପାଇଁ ଆପଣ ଆନନ୍ଦର ଉତ୍ସ ସାଜିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ବିଶେଷ ଉପଭୋଗର ଦିନ ରହିବ। ପୁରା ଦିନ ତମାମ ଆପଣ ଆନନ୍ଦିତ ରହିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି, କେହି ଆପଣଙ୍କ ମାନସିକ ଶାନ୍ତି ଦିଗରେ ସାହାଯ୍ୟ ମଧ୍ୟ କରିପାରନ୍ତି। କନସେନ୍ଟ୍ରେସନ୍ ଆସିପାରେ ପାଠ ପଢ଼ିବା ପାଇଁ ଏବଂ କିଛି ନୂଆ କାମ କରିବାର ଜୋଶ ମଧ୍ୟ ଆପଣଙ୍କ ଭିତରେ ଆସିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଏକ ପୁରୁଣା କଥା, ଆପଣମାନେ ସମସ୍ତେଙ୍କର ପ୍ରାୟ ଅଭିଯୋଗ ଥିବ, ଗୋଟେ ଘରେ ଛୋଟ ଛୁଆ ପ୍ରାୟ ରାହା ଧରି କାନ୍ଦିଥାନ୍ତି ବା ଆପଣ ବେଳେବେଳେ ଭାବି ନିଅନ୍ତି ଯେ ତାକୁ କିଛି ନଜର ଲାଗିଯାଇଥାଏ ବୋଲି। ଏହା କେତେକାଂଶରେ ସତ ମଧ୍ୟ ହେଇଥାଏ, କେତେକାଂଶରେ ଅନ୍ଧବିଶ୍ୱାସ ମଧ୍ୟ ହେଇଥାଏ। ଯଦି ସତରେ କୌଣସି ଛୁଆକୁ ନଜର ଲାଗିଛି ଏବଂ ସେ କାନ୍ଦୁଛି ବା କିଛି ଖାଉନି, ଆପଣ ତାକୁ ବୁଝେଇ ପାରୁନାହାନ୍ତି, ତେବେ ଛୋଟିଆ ପ୍ରତିକାରଟି ବା ସରଳ ପ୍ରତିକାରଟି କରନ୍ତୁ। କ'ଣ କରିବେ ନା, ଆପଣ ଚଉରା ମୂଳରୁ ଟିକେ ମାଟି ନେଇ ଆସନ୍ତୁ ଏବଂ ସେ ମାଟିକୁ ଆଣିକି ଆପଣ ହାତରେ ଧରିକି ଓମ୍ ହନୁମନ୍ତାୟ ନମଃ କିମ୍ବା ଓମ୍ ହୁଁ ହନୁମନ୍ତାୟ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ ଏ ମାଟିଟିକୁ ସେ ଛୁଆର ମଥାରେ ଲଗେଇ ଦିଅନ୍ତୁ। ଯଦି ନ କରିପାରୁଛନ୍ତି, ତେବେ ଆଉ ଗୋଟିଏ ସରଳ ପ୍ରତିକାର କ'ଣ କରିବେ ନା, ତା ମୁଣ୍ଡ ଚାରିପଟ 3ଟି ଶୁଖିଲା ଲଙ୍କା ଏବଂ ଗୋଟିଏ ଲେମ୍ବୁ ବୁଲେଇକି ତାକୁ ନେଇକିରି ଉତ୍ତର ପୂର୍ବ କୋଣରେ କୌଣସି ଖାଲି ଜାଗାରେ ଫୋପାଡ଼ି ଦିଅନ୍ତୁ। ନହେଲେ କିଛି ଲୁଣ, ବଗଡ଼ା ଲୁଣ ଯେଉଁଟା ଆଗକାଳରେ ଆମେ ବ୍ୟବହାର କରୁଥିଲେ, ରିଫାଇନ୍ ନୁହେଁ, ତାକୁ କିଛି ପରିମାଣରେ ଗୋଟେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ତାର ମୁଣ୍ଡ ଚାରିପଟେ ମିନିମମ୍ 21 ଟାଇମ୍ସ ବୁଲେଇ ଦିଅନ୍ତୁ ଏବଂ ବୁଲେଇଲା ବେଳେ ପ୍ରେ କରନ୍ତୁ, ହେ ଈଶ୍ୱର, ଯାହା ବି ଖରାପ ଶକ୍ତି ଛୁଆ ଦେହରେ ଅଛି ତାକୁ ଆପଣ ନିବାରଣ କରନ୍ତୁ। କରିସାରିଲା ପରେ ଆପଣ ସେ ଲୁଣକୁ ଗୋଟେ ବାୱେଲ, କାଚର ବାୱେଲ ଭିତରେ ରଖିକି ତା ଦେହରେ ପାଣି ଭରି ଦିଅନ୍ତୁ। ଲୁଣ ଗୁଡ଼ାକ ମିଳେଇ ସାରିଲା ଭିତରେ ତାର ନଜର ଉତରି ସାରିଥିବ ଏବଂ ସେ ଲୁଣ ସବୁକୁ ନେଇକି, ଲୁଣ ପାଣିକୁ ନେଇକି ଆପଣ ବାହାରେ କୌଣସି ଜାଗାରେ ଅଜାଡ଼ି ଦିଅନ୍ତୁ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ଭଲ ଲାଗୁଛି ଯଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ।